ପରବର୍ତ୍ତୀ ଖବରକୁ ଆସିବା। ରଥ ନିର୍ମାଣକୁ ସବୁଜ ସଂକେତ। ରଥ ନିର୍ମାଣ ନେଇ ଅନିଶ୍ଚିତତା ଦୂର ହୋଇଛି। ରଥ ନିର୍ମାଣକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସର୍ତ୍ତମୂଳକ ଅନୁମତି ମିଳିଛି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ରଖିବା ଜରୁରୀ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ରଥଖଳାକୁ କପଡ଼ା ଦ୍ୱାରା ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଭାବେ ପୃଥକ କରାଯିବ। ଗତକାଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି ଲୋଡ଼ିଥିଲେ ରାଜ୍ୟ ସରକାର। ରଥ ନିର୍ମାଣ ନେଇ ଅନିଶ୍ଚିତତା ଦୂର ହୋଇଛି ଏବଂ ରଥ ନିର୍ମାଣକୁ ମିଳିଛି ସବୁଜ ସଂକେତ। ରଥ ନିର୍ମାଣକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସର୍ତ୍ତମୂଳକ ଅନୁମତି ମିଳିଛି। ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ରଖିବା ଜରୁରୀ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ତେବେ ପୂର୍ବରୁ ପରିଚାଳନା କମିଟିର ବୈଠକରେ ସୁପାରିଶ କରାଯାଇଥିଲା ରାଜ୍ୟ ସରକାରଙ୍କ ନିକଟରେ, ଆଇନ ବିଭାଗ ନିକଟରେ ଯେ ରଥ ନିର୍ମାଣ କରିବା ପାଇଁ, କିନ୍ତୁ ସ୍ନାନଯାତ୍ରା ଏବଂ ରଥଯାତ୍ରା ହେବ କି ନାହିଁ ସେ ନେଇ କିଛି ବି ସୂଚନା ନାହିଁ। ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଛି ଏବଂ ଯେତେବେଳେ ସୁପାରିଶ କରାଯାଇଥିଲା ରାଜ୍ୟ ସରକାରଙ୍କ ନିକଟରେ, ରାଜ୍ୟ ସରକାର କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ତରଫରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସର୍ତ୍ତମୂଳକ ଅନୁମତି ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ନାନଯାତ୍ରା, ରଥଯାତ୍ରା କିପରି କଣ କରାଯିବ ସେ ନେଇକି କେନ୍ଦ୍ର ପୁଣି ଥରେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ସମୟ ଏବଂ ସୁବିଧାକୁ ଦେଖି ବ୍ୟବସ୍ଥା କରିବା ନେଇ କୁହାଯାଇଛି। ଯେଉଁ ଚିଠି ଆସିଛି ସେ ଚିଠିରେ ସାମାଜିକ ଦୂରତ୍ୱ ରଖିବା ଜରୁରୀ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ରଥ ଖଳାକୁ କପଡ଼ା ଦ୍ୱାରା ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଭାବେ ପୃଥକ କରାଯିବ ଏବଂ ଗତକାଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି ଲୋଡ଼ିଥିଲେ ରାଜ୍ୟ ସରକାର। ରଥ ନିର୍ମାଣକୁ ବର୍ତ୍ତମାନ ସବୁଜ ସଂକେତ ମିଳିଛି, କିନ୍ତୁ ରଥ ନିର୍ମାଣ ସମୟରେ କିପରି ସାମାଜିକ ଦୂରତ୍ୱକୁ ରକ୍ଷା କରାଯାଇପାରିବ ସେ ନେଇ ପଦକ୍ଷେପ ନେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ସର୍ତ୍ତମୂଳକ ଅନୁମତି ମିଳିଛି ଗୃହ ମନ୍ତ୍ରଣାଳୟର ରଥ ନିର୍ମାଣକୁ। ଗତକାଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି ଲୋଡ଼ିଥିଲେ ରାଜ୍ୟ ସରକାର ଏବଂ ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସର୍ତ୍ତମୂଳକ ଅନୁମତି ମିଳିଛି ରଥ ନିର୍ମାଣକୁ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ରଥ ନିର୍ମାଣ ବେଳେ ସାମାଜିକ ଦୂରତ୍ୱ ରଖିବା ଜରୁରୀ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ରଥଖଳାକୁ କପଡ଼ା ଦ୍ୱାରା ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଭାବେ ପୃଥକ କରାଯିବ ଏବଂ ରଥ ନିର୍ମାଣ ସମୟରେ କିପରି ସାମାଜିକ ଦୂରତ୍ୱକୁ ବଜାୟ ରଖିହେବ, କରୋନା ମୁକାବିଲା ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଉଛି, ଯେହେତୁ ପୁରୀ ଗ୍ରୀନ୍ ଜୋନ୍ରେ ଅଛି ବର୍ତ୍ତମାନ, ସେ ନେଇ ପରିଚାଳନା କମିଟି ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ସୁପାରିଶ କରାଯାଇଥିଲା ରଥ ନିର୍ମାଣ କରିବା ପାଇଁ ଏବଂ ରାଜ୍ୟ ସରକାର କେନ୍ଦ୍ରର ଅନୁମତି ଲୋଡ଼ିଥିଲେ।
का ऑर्डर है।
ଦେଖନ୍ତୁ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ରଥ ନିର୍ମାଣକୁ ଅନୁମତି ମିଳିବା ପରେ ଏବେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କିଭଳି ଭାବରେ ରଥ ତିଆରି କରାଯିବ ଏବଂ କିଭଳି ଭାବରେ ଯେଉଁଭଳି ଭାବରେ ଗୋଟେ ବିଧି ପରମ୍ପରା ସରିଯାଇଛି, ତ ନିଶ୍ଚିତ ଭାବେ କେମିତି ମହାନାମ ରାଜି ହେବେ ସେ ନେଇ ଜାଣିବା ପାଇଁ ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ଭାଇନା, ଯଦି କହିବା ତେବେ ରଥ ନିର୍ମାଣ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, କେମିତି କ'ଣ ଆପଣ ଦେଖୁଛନ୍ତି?
ମନରେ ଗୋଟେ ନିରୁତ୍ସାହିତ ଦେଖାଯାଇଥିଲା ଯେ ପ୍ରକୃତରେ ରଥ ପରମ୍ପରା ବନ୍ଦ ହେଇଗଲା ଏବଂ ଏ ବର୍ଷ ଆଉ ରଥ ହବା ନେଇକି ମଧ୍ୟ।
ଦେଖନ୍ତୁ, ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯାହା ସେ କଥା ଗୁରୁତ୍ୱର ସରକାର ନେଇକରି ବର୍ତ୍ତମାନ ରଥଯାତ୍ରା କରିବା ପାଇଁ, ରଥ ନିର୍ମାଣ ପାଇଁ ପରମିଶନ ଦେଇଛନ୍ତି। ଆଉ ପରମିଶନ ଦେଉଛୁ, ତେଣୁ ଆମେ ସ୍ୱାଗତ କରୁଛୁ କେନ୍ଦ୍ର ସରକାରଙ୍କୁ। ଯାହା ବିଳମ୍ବରେ ହେଲେ ମଧ୍ୟ ସେ ପରମିଶନ ଦେଇଛନ୍ତି କି ଗାଇଡଲାଇନ୍ କରିଛନ୍ତି, ତେଣୁ ସେ ଭିତରେ କରାଯାଇଛି। ତେଣୁ ଯଦି ବା କରାଯିବ, କିନ୍ତୁ ନୀତି ନିର୍ମାଣରେ କି ରଥ ନିର୍ମାଣ କାହିଁ ହେଲା ଭଳିଆ ଲାଗୁନି, ଯେହେତୁ ବର୍ତ୍ତମାନ ସେ ସମୟ ଚାଲିଯାଇ ଅତିକ୍ରମ ହେଇଯାଇଛି। ତେଣୁ ସେ ଯେଉଁ ଅତିକ୍ରମ ସରିଯାଇଛି, ବର୍ତ୍ତମାନ ଯେଉଁ ନୃସିଂହ ଚତୁର୍ଥୀ ସରି କଣ ଗୁଜ ସେ ବାବଦରେ ହେଇପାରିବ ନାହିଁ। ତାପରେ ଆମର ଯେଉଁ ଚନ୍ଦନ ଯାତ୍ରାର ଯେଉଁ ଭଉଣୀ ଦିନ ମଧ୍ୟ ଦୁଇଟା ଚକରେ ଗୋଟେ ଅଖ ସମ୍ପୂର୍ଣ୍ଣ ଭାବେ ସେଇଟା ହେଇପାରିଲାନି, ବର୍ତ୍ତମାନ ହେଇପାରିବନି। ତେଣୁ ରଥ ନିର୍ମାଣ ହେଇପାରିବ, କିନ୍ତୁ କୌଣସି ମତେ ଠିକଣା ନିୟମ ସହ ଠିକଣା ହେଇପାରିଲା ଭଳିଆ ଆମର କାହିଁ ଆଶା ନାହିଁ।
ଅନ୍ୟପଟେ ଯଦି କହିବା ତେବେ ଯେମିତି ରେଷ୍ଟ୍ରିକ୍ସନ କଥା,
ସରକାର ବର୍ତ୍ତମାନ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, କମ ସମୟ ଭିତରେ ରଥଯାତ୍ରା କିଭଳି ଭାବରେ କଣ କରିବେ, ଆନ୍ତରିକତା ସ୍ପଷ୍ଟ କରନ୍ତୁ, ସେ ସମୟରେ କରିବା ନିହାତି ଆବଶ୍ୟକ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ମୋଟାମୋଟି ଭାବେ ଗୋଟିଏ ପଟେ ଦେଖିପାରୁଥିବେ କି ଯେଉଁ ରଥ କଳାର ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା ଯେଉଁ କରାଯାଇଛି ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଯେହେତୁ ପ୍ରଶସ୍ତ ଜାଗା ରହିଛି ଏବଂ ରଥ କଳାକୁ ବିଶେଷ ଭାବରେ ଯଦି କହିବା ତେବେ ରଥ କଳାକୁ ଯେଉଁ ବିଶେଷ ବ୍ୟବସ୍ଥା ହେଇଛି, ତେଣୁ ମୋଟାମୋଟି ଭାବରେ ତ ଯଦି କହିବା ଭାଇନା, ଯେଉଁଭଳି ଭାବରେ ପରମିଶନ ମିଳିଲା, ଏବେ ଆପଣ କ'ଣ ଭାବୁଛନ୍ତି?
କେନ୍ଦ୍ର ସରକାର ତାଙ୍କ ଦାୟିତ୍ୱ ଖସେଇ ଦେଲେ ସିଧାସଳଖ ଭାବରେ। ତେଣୁ ରାଜ୍ୟ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ଏବଂ ରଥଯାତ୍ରାର ସମୟ, ରଥ ତିଆରି ହେବାର 10 ଦିନ ଅଲରେଡ଼ି ପାର ହେଇଗଲାଣି। ତେଣୁ ରଥ ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ଭୋଇ ସେବାୟତ ଏବଂ ବିଶ୍ୱକର୍ମାଙ୍କର ଇଚ୍ଛାଶକ୍ତି ଉପରେ ନିର୍ଭର କରୁଛି, କାରଣ ସେମାନେ କରିପାରିବେ କି ନାହିଁ ସେମାନଙ୍କ ଠାରୁ ବର୍ତ୍ତମାନ ଆମେ ପରାମର୍ଶ ନେବା, କାରଣ ସରକାର ତାଙ୍କର ସମୟ ଅତିକ୍ରାନ୍ତ କରିଯାଇଛନ୍ତି। ତେଣୁ ରଥଯାତ୍ରା ହେବା ପାଇଁ କେନ୍ଦ୍ର ସରକାର ଅନୁଭବ କରିଛନ୍ତି ଗୋଟେ ହିନ୍ଦୁ ରାଷ୍ଟ୍ରରେ, ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଯେହେତୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ, ତେଣୁ ତାଙ୍କର ରଥଯାତ୍ରା ବନ୍ଦ ନ ହେଉ, ୟାକୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛନ୍ତି ଏବଂ ରଥଯାତ୍ରା କରିବା ପାଇଁ ପରମିସନ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏଥିପାଇଁ ତତ୍ପର ହେବା ଦରକାର ଏବଂ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର।
ଦେଖନ୍ତୁ, ନିହାତି ଯଦି କହିବା ଗୋଟେ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ମଧ୍ୟ କୁହାଯାଉଛି ଏବଂ ମୋଟାମୋଟି ଭାବରେ ଯଦି କହିବା, ଯେହେତୁ ରଥ ଖଳାକୁ ଏଥର ପ୍ରଶସ୍ତ କରାଯାଇଛି ଏବଂ ବିଶେଷ ଭାବରେ ଯାହା ଗାଇଡ଼ଲାଇନ୍ସ ରହିଛି, ଲକଡାଉନ୍ 3ର ଗାଇଡ଼ଲାଇନ୍ସ, ତାକୁ ଅନୁପାଳନ କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ରଥ ଖଳାକୁ 60 ମିଟର ଅଧିକା ବଢ଼ାଯାଇଛି। ତା ସହିତ ରଥ ଖଳାକୁ ପାର୍ଟିସନ୍ କରାଯିବ କନା ଦ୍ୱାରା ଆବଦ୍ଧ।